ଚାରିପଟର ନଜାରା ଭାଇ। ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା।
ସକାଳୁ ସମସ୍ତ ଘରୁ ଛତା ଗୋଟେ ଗୋଟେ ଧରିକି ଆଇଥିବ।
ଏପଟେ ଚାଲିଛି ଆମର ରୋଷେଇ।
ୟୁଟ୍ୟୁବ କହିବ ରେଞ୍ଜ ବାହାରେ।
ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10:30। ତ ବର୍ତ୍ତମାନ ମୁଁ ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ଆଜି ବ୍ଲଗ୍ଟା ବି ଲେଟ୍ରେ ଷ୍ଟାର୍ଟ। ଆଉ ଭାଇମାନେ ସବୁ ଆସିକି ପହଞ୍ଚିଗଲେଣି କେଉଁଠି ନା ରାଜଭାଇ ଗଠି। ତ ମୁଁ ଏପର୍ଯ୍ୟନ୍ତ ଯାଇନି ହେଲା। ସୂର୍ଯ୍ୟ ଭାଇ ଫୋନ୍ କରିଥିଲେ କି ହେଉଛି ଆମେ ଆସିକି ପହଞ୍ଚିଲୁଣୁ, ତୁ କ'ଣ ପାଇଁ ଆସିନୁ ଏପର୍ଯ୍ୟନ୍ତ? ମୁଁ କହିଲି ଭାଇ ଟିକେ ଶୋଇପଡ଼ିଥିଲି, ମୁଁ ବାହାରିକି ଯାଉଛି। ତ ମୁଁ ଏବେ ଜଷ୍ଟ ବ୍ରସ୍ ସାରିଲି, ଆଉ ତାପରେ ଟିକେ ବାବା କ'ଣ ଜଳଖିଆ ନେଇକି ଆସିଛନ୍ତି, ଜଳଖିଆ ଟିକେ ଖାଇଦେବା। ତାପରେ ବାହାରିକି ଯିବା ରାଜଭାଇ ଘଟିକି। ପୁଣି କ'ଣ ଭୋଜି ଫୋଜି ହେବ ବୋଧେ କି କ'ଣ ହେବ ସେଇଟା ଆପଣମାନେ ଆଗକୁ ଦେଖିବେ ବ୍ଲଗ୍ରେ। ଆଉ ଯାହା ତ ହେବ କ୍ୟାମେରା ଆଗରେ ହିଁ ହେବ, ଆପଣମାନେ ଦେଖିବେ। କିନ୍ତୁ ଜଲ୍ଦି ଯାଇକି ରେଡ଼ି ହେଇକି ବାହାରିକି ଯିବାକୁ ପଡ଼ିବ। ତ ଚାଲ। ତମେ କ'ଣ ସମସ୍ତେ ବସି ପଡ଼ିଲେଣି କ'ଣ ଖାଇବାକୁ? ଆଁ,
ତତେ ଡାକିଲେ ଶୁଣୁନୁ ଆଉ।
ଏ କ'ଣ ଆଣିଛ? ପୁରୀ, ବରା, ଚପ?
ତୁ ଯାହାଠୁ ଆଣୁ ଯେ ତାର ଖାଲି ଆଜି ପୁରୀ କି ଆଳୁଚପ।
ହଁ, ପୁରୀକୁ ଆଳୁ ଚପ, ଆଉ କିଛି ନଥିଲା ତା ପାଖରେ?
ନା, ଆଉ ଗୋଟେ ବରା ଆଣିଲା।
ଆଉ ଗୋଟେଠୁ ବରା ଆଣିଲି।
ଓହୋ, ମାନେ ବରା ଗୋଟେଠୁ, ପୁରୀ ଗୋଟେଠୁ, ଆଳୁ ଚପ ଗୋଟେଠୁ।
ନାଇଁ, ଆଳୁଚପ ଘୁଗୁନି ଗୋଟେ ଠୁ, ପୁରୀ ଏ ଗୋଟେ ଠୁ ଆଇଲା, ବରାଟା ଅଲଗା ଠୁ ଆଇଲୁ।
ଆଉ ହଁ। ହଁ, ଓହୋ, ପିଆଜଟା ବୋଧେ କାଟିକି ପକେଇଛ।
ଆଉ କାଲି ଏ କଲେଜ ରୋଡ଼ରେ ବୋପାଲ ଯୋଉ ଘୁଗୁନି।
ଓହୋ, ହଁ, ମୁଁ ତ ତମକୁ ପ୍ରଥମରୁ ମନା କରୁଛି ସେଠି ଖାଅନି ବୋଲି।
ନାଇଁ, ତୁ ମନା କଲୁ। ଆମ ସିକ୍ୟୁରିଟି ହେଲା କହିଲା, ବାଦଲ କହିଲା, ମ୍ୟାଡ଼ାମ ଖାଉନ, ମ୍ୟାଡ଼ାମ ଖାଅ।
ହଁ ହଁ ହଁ, ମୁଁ ତ ମନା କରିଛି ତମେ ସେଠି ଭଲ ଲାଗେନି ବୋଲି।
ହେଲା। ନାଇଁ, ମୁଁ ଯାଇଛି କ'ଣ କହିଲୁ, ମୁଁ ଛତୁ ଷ୍ଟିକ୍ ଖାଇବି ଆସିବି।
ହଁ ହଁ ହଁ
ହେଲା, କହିଲା ମ୍ୟାଡ଼ାମ ତାହେଲେ କେତେଟା ବସିକି ଛତୁ ଷ୍ଟିକ୍ ଖାଇବ? ମୁଁ କହିଲି କେତେଟା ଖାଇବି? ନା 8ଟା ଖଣ୍ଡେ ମ୍ୟାଡ଼ାମ ପାଇଁ ପକେଇଦିଅ।
ହଁ ହଁ, ସେ ସାଇଜ ଦେଖିକି ମମିର କହିଦେଇଛି ଆଉ।
କହିଲି ଅନଉନୁ ମାରିଦେବି ତ ମୁହଁକୁ। ସିଏ ଯାଇକି ନିଜେ ପୁଣି ନା, ସାଇଜ ନୁହଁ, ଆଉ ସିଏ ତ ଦେବି।
ଆଉ
ସେ ପୁଣି ଯାଇକି ସ୍କାନର ଦଉଥିଲା ରେ ପଇସା ଦବ ବୋଲି। ମୁଁ କହିଲି କ'ଣ ପାଇଁ ପଇସା କ'ଣ ପାଇଁ ଦେବୁ?
ହଁ ହଁ, ଆଉ ସିଏ କାହିଁ ଦେବେ ଯେ?
ମୁଁ ହେଲା, ମୁଁ କ'ଣ ପଇସା ଦେବିନି?
ହଁ ହଁ
ତୁ ବସେ ବସିକି ତୁ ଖା। ତେଣୁ ଦେଖିଲା ନିଜେ ଖାଇଲାନି।
ହଁ
ଆଉ ଗୋଟେ ପିଲାଟେ ଯୋଉ ନାହିଁ ବସିକି ଏବେ ସିକ୍ୟୁରିଟି ନୂଆଟେ ଗେଟ୍ ପାଖରେ, ତାକୁ ନେଇକି ସେ ଘୁଗୁନିଟା ଦେଲା।
ହଁ,
ମୁଁ ଗୋଟେ ଘୁଗୁନି ଖାଇଲି, ସେ ପିଲାଟା ଗୋଟେ ଖାଇଲା। ବା ଦେଖିଲା ବାଦଲ ମାଙ୍କଡ଼ କାଲି ଆଇଲା।
ବାବା କିଛି କହୁନାହାନ୍ତି, ଚୁପଚାପ ଖାଲି ପାଟିରେ ପୁରେଇ ଯାଇଛନ୍ତି।
ମୁଁ କହିଲି ବାବା ଖାଇକି ଖାଇଦିଏ ଭାଇ କ'ଣ ଛତୁ ଷ୍ଟିକ୍ ସେ ଗୁଣ।
ହଁ
ଏବଂ ବାଦଲ 2ଟା ଖାଇଲା, ମୁଁ 2ଟା ଖାଇଲି, ଅନନ୍ତ ଗୋଟେ ଖାଇଲା। ସେ ଗୁଣ ଆଇଲା।
ହଁ ହଁ ହଉ, ମୁଁ ବି ଖାଇଦିଏ, ଖାଇଦେଇକି ପୁଣି ବାହାରିକି ଯିବି। ଟାଇମ୍ ଆସିକି ଦେଖ କେତେଟା ହେଲାଣି। ଗାଇସ୍, ଗାଧେଇ ବର୍ତ୍ତମାନ ରେଡ଼ି ହେଇଗଲି। ତ ବାହାରିକି ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ସବୁ ନେଇ ଚାଲିଲି। ତ ବର୍ତ୍ତମାନ ବାହାରିକି ଯିବା, ଲେଟ୍ ବି ବହୁତ ହେଇଗଲାଣି। ତ ସବୁ ଭାଇମାନେ ବସି ପଡ଼ିଥିବେ, କ'ଣ ହେଉଛି କରୁଛନ୍ତି। ଚାଲ ଯିବା, ଆମେ ବି ସେଇଠି ଖଟି କରିବା ରାଜଭାଇ ଘରକୁ। ତ ଗାଡ଼ି ଚାବି ଫାଡ଼ି ଚାବି ସବୁ ରେଡ଼ି, ଚାଲ। ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ପହଞ୍ଚିଗଲା ବେଳକୁ ଦେଖିଲ ରାଜଭାଇ ଦୁଆରେ BMW ନାହିଁ ବୋଲି ଖାଲି ବାଇକ୍ ମାଳ ମାଳ, ଏପଟେ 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 ସବୁ ଜାଗା ଆମର ହେଲା। ଆରେ ସୂର୍ଯ୍ୟ ଭାଇ, ଆରେ ଏଇ ଟିକେ ମୋ କ୍ୟାମେରାଟା ରହିଲୁ ରହିଲୁ ରହିଲୁ। ଆରେ ସୂର୍ଯ୍ୟ ଭାଇ ଦେଖା ହେଇଗଲା।
କଣ ହେଲା, କଣ ହେଲା
ଏ ମୋ ଭାଇ ବା, ମୋ ଭାଇ ଆଇଲା।
ଭାଇ?
ହଁ, ଆରେ ଏଇଟା ବା ଓମର।
ହଉଛି ଭାଇ ଭାଇ ସମସ୍ତଙ୍କର ସବୁ ଏକା।
ଆରେ ଓମ, ତୁ ବି ଆଇଛୁ? ରେଡି ହ୍ୟାଣ୍ଡସେକ୍। ଆରେ ର, ତତେ ବି କୁଣ୍ଡେଇ ଦେ। ଆରେ ସିଏ କ'ଣ ବୁଲୁଛି ଯାଇକି ସିଆଡ଼େ?
ତାକୁ ଯୋଉ କୁଣ୍ଡେଇ ପକାଅ, ତାକୁ ଯୋଉ କୁଣ୍ଡେଇ ପକାଅ।
ଆଁ, ନାଇଁ, ତା ଦେହରେ ରୁମ ଗୋଟେ ଲାଗିଯିବ ଦେହରେ ବା, ନହେଲେ କୁଣ୍ଡେଇ ଦେଇଥାନ୍ତି। କି କ'ଣ କିଆଣ କ୍ୟାମ୍ପ?
କ୍ୟାମ୍ପ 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 କ୍ୟାମ୍ପ।
ଆମେ କୁଆଡ଼େ ଯିବା କହିଲ?
ଓହୋ, ଆମେ ଯିବା ଲଣ୍ଡନ।
ଆଁ, ଲଣ୍ଡନ। ଏ ହେ, ଏରା କ'ଣ ମୁତି ଦେଇଛି?
ଲଣ୍ଡନ ଯିବା। ଆବେ ହେଇ ଲୋକି
ଏ ଲ, ସଦାବେଳେ କୁଦିଲି ରେ ମୁଁ।
ଲୋକି ମୁତଟା ତାଙ୍କୁ ଭଲ ଲାଗେ।
ଭାଇ, ଆମେ କୁଆଡ଼େ ଯିବା? କୁଆଡ଼େ ଯିବା?
କିଏ ଜାଣେ ସକାଳୁ କୁଆଡ଼େ ବାହାରିଛନ୍ତି।
ତମେ ବି ଜାଣିନ? ହାଁ, ଏ ପ୍ରେମ ଭାଇ କ'ଣ ବାଥରୁମରୁ ବାହାରିଲେ?
ବରୁଣେଇ ବୋଧେ।
ବରୁଣେଇ ଯିବା?
ହୁଁ, ବରୁଣେଇ ଯିବା।
କ'ଣ ହବ?
ଆମର ସେଠି ଆଜି गुफ्तगू होगा।
କ'ଣ କ'ଣ ଗୁପ୍ତକୁ?
हम लोगों के अंदर गुफ्तगू होगा।
କାଇଁ, ଆମର କ'ଣ ଗୁପ୍ତକୁ ଆଉ କୋଉଠି ହେଇପାରୁନି?
ନା ହବ, କିନ୍ତୁ ଆମେ ଆଜି ଗୋଟେ ଯିବା ଟିକେ ବୁଲାବୁଲି କରିବା, ଯେହେତୁ ରବିବାର ଅଛି।
ହଁ, ପାହାଡ଼ ଉପରୁ ଚଢ଼ିବା ନା କ'ଣ?
ହଁ, ଚଢ଼ିଆ। ଟୋଟାଲି ଆଜି ଅଗ୍ରଭାଗକୁ ଯିବା, ଅଗ୍ରଭାଗକୁ ଯିବା, ଅଗ୍ରଭାଗକୁ।
ପ୍ରେମ ଭାଇ ଚଢ଼ିବା ତ? ହାଁ, ଅଗ୍ରଭାଗ ଚଢ଼ିଆ।
ଅଗ୍ରଭାଗ।
ଆରେ ପ୍ରେମ ଭାଇ, କଜଳ ଫଜଳ ମାରିଛ ନା କ'ଣ?
ଆରେ ଭାରି ବିରକ୍ତ ଲାଗେ ମତେ ଏ ଜିନିଷଟା।
କ'ଣ
ଆରେ ଏଇଟା ମାରେ।
କାହିଁକି ଏବେ ତ କିଛି ସେମିତି କିଛି ମାନେ ପ୍ରୋବ୍ଲେମ ନାହିଁ ମାରିବା ପାଇଁ। ଏବେ ଖରା ଦିନ, ଆଖି ପ୍ରୋବ୍ଲେମ।
ନା, ପ୍ରେମ ଭାଇ ଆଖିକୁ ମାନୁଛି, ପ୍ରେମ ଭାଇ ଆଖିକୁ ମାନୁଛି, ପ୍ରେମ ଭାଇ ଆଖିକୁ ମାନୁଛି।
ଆଗରୁ ମାରେ, ମୁଁ ଏବେ ମାରୁନି। କେତେ ପ୍ରୋବ୍ଲେମ ହଉଛି ଜାଣିଛୁ?
ମାରିଲେ କ'ଣ ହବନି?
ସେ ଅଛି, କହିବି ରାତିରେ ସେଠି ବସିଲେ ଡିସ୍କସନରେ।
ରାତିରେ କହିବ, ଡିସ୍କସନରେ କହିବ। ଆଚ୍ଛା ଆଚ୍ଛା।
ଖାଲି ରାତି, ଦିନରେ ଆଉ କିଛି କାମ ଦଉନି କାହାର କିଛି, ଖାଲି ରାତିରେ ସବୁ ହବ।
ନାଇଁ, ଦିନରେ ଖାଲି ତମର କାମ ଦବ ନା ଆଉ।
ହଁ, ଦେଖୁନା,
ହଁ, ଦିନରେ ଖାଲି ତମର କାମ ଦବ ନା।
ସୁପର ସେଭିଂ ସଣ୍ଡେ 30 ଟଙ୍କା, 49 ଟଙ୍କା, 99 ଟଙ୍କା।
ହଁ, ସୁପର ସେଭିଂ କର ତମେ, ସେ ଆସିଥିବ 49 ଟଙ୍କା। ଆସିକି ପହଞ୍ଚିଗଲେ ନୂଆ ମେମ୍ବର ଆମର ହୁସି ଭାଇ। ହୁସି ଭାଇ, କ'ଣ ହାଏ ଟିକେ କରୁନ।
ଆରେ ସେ ଖାତାଟା ଆଣୁନୁ।
କ'ଣ ଯିବାଟି?
ଯିବା ଯିବା।
କୁଆଡ଼େ ଯିବା?
ତମେ ତ ବହୁତ ଲେଟ୍ରେ ଆଇଲ, ମୁଁ ତ
କାଲି ଉପରୁ ଆଣିଥିଲ।
ଆମେ ଲେଟ୍ରେ ଆଇଲୁ, ତମେ ଲେଟ୍ରେ ଆଇଲ।
ନା, ମୁଁ ଲେଟ୍ ଆଇଲି।
ଆଉ କ'ଣ ଆମେ ଲେଟ୍ରେ ଆଇଛୁ? ହଁ, ହଉ ହଉ ହଉ, ସେ ଯିଏ ତ
ବ୍ଲଗ ମୋର ଆସିବ 8 ତାରିଖଠୁ।
ହଁ।
8 ତାରିଖରେ ସୁଟ୍ ସରିବ, 8 ତାରିଖଠୁ ବ୍ଲଗ ଆସିବ।
ଆଚ୍ଛା ହଉ।
ସେଇଥିପାଇଁ ବ୍ଲଗ ଆମର ବନ୍ଦ ଅଛି।
ଆରେ ପଛପଟ ଦେଖିଲ, ମେଘ କେତେ ଜୋରେ ଆଇଲାଣି।
ଟେନସନ ବି ନେବେନି। ବ୍ଲଗ କ'ଣ ପାଇଁ ବନ୍ଦ ହେଲା? ବ୍ଲଗ ଆମର ଆପଣମାନଙ୍କ ପାଇଁ କିଛି ନୂଆ ଆସୁଛି, ସେଥିପାଇଁ ବ୍ଲଗଟା ବନ୍ଦ ଅଛି। ଟେନସନ ନେବେନି।
ସୂର୍ଯ୍ୟ ଷ୍ଟୋରି ଜାଣିନି ଆରେ, ଷ୍ଟୋରିଟା ଶୁଣିଲେ ମୁଣ୍ଡରେ ହାତ ଦବ ନା ରେ।
ବହୁତ ଏକ୍ସାଇଟେଡ୍ ଅଛି।
ହଁ।
ବହୁତ ଏକ୍ସାଇଟେଡ୍ ଅଛି।
ମୁଁ ତ ତାକୁ ପୁରା କାଖେଇ ଦେଇଛି। ଖୁସି ହେଇ ତମ କୋଳରେ ଟିକେ ଚଢିଯିବି।
ହଁ, ମୋ କୋଳରେ ଚଢ଼ି ଭିଡ଼ିଓ
ଚଢିଯିବି, ଚଢିଯିବି, ଚଢିଯିବି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ଚିକେନ ଦୋକାନ କାଉଣ୍ଟରରେ। ତ ବର୍ତ୍ତମାନ ଚିକେନ ନେଇକି ଯିବୁ। ଭାଇମାନେ ସବୁ ପଳେଇଲେଣି, ଆମେ ବର୍ତ୍ତମାନ ତପନ ଭାଇର ମୋର ଅଛୁ। ଆଉ ତପନ ସାର୍, କ'ଣ ଚିକେନ ନେବା? ଆମର ଭାଇ ଏଇଠି ଚିକେନ କଟା ହେଉଛି।
ତମେ ଚିକେନ ନେବା ପାଇଁ କୋଉଠି ପଳେଇ ଆଇଲ?
କୋଉଠି ଏଇଟା? କୋଉ ଜାଗା?
ବରୁଣେଇ ଛକ ନା? ଏଇଟା ବରୁଣେଇ ଛକ, ଭିଏନ୍ କଲେଜ।
ପିଏନ୍ କଲେଜ ଛକ।
ପିଏନ୍ କଲେଜ।
ପିଏନ୍ କଲେଜ ବା।
ମୁଁ ସାଙ୍ଗେ ସାଙ୍ଗେ ଭିଏନ୍ କହିଦେଲି, ଭିଏନ୍।
ପ୍ରାଣନାଥ କଲେଜ ହେଲା କି?
ପ୍ରାଣନାଥ ତୁ କେମିତି ଜାଣିଲୁ?
ମୁଁ ଜାଣିଛି।
ଆଗରୁ ତାହେଲେ ଆଇଥିବ ଆଉ।
ନାଇଁ, ଆସିନଥିଲେ, ଆମ ଗାଁ ପାଇଁ ଏପଟେ।
ତ ଆଖି ତମ ଗାଁ। ହଁ, ରେଡି।
ଆମର ବର୍ତ୍ତମାନ ଚିକେନ କଟା ଷ୍ଟାର୍ଟ ହବ। ଗାଇସ୍, ଫାଇନାଲି ଜିନିଷପତ୍ର କିଣାକିଣି ସାରିକି ଆମେ ଏଇଠି ବରୁଣେଇ ରାସ୍ତାରେ ବର୍ତ୍ତମାନ ଯାଉଛୁ। ବରୁଣେଇ ଡ୍ରାଇଭିଂ ମୋଡ଼ରେ ଅନ୍। ଆଉ ଭାଇ, ଆଗରୁ ସିନ୍ ଦେଖ, ପୁରା ଖତରନାକ ଦେଖାଯାଉଛି। ଦେଖ ଆଗରୁ ଓ କଣ ଦେଖାଯାଉଛି, ପୁରା ମସ୍ତ ବି ମସ୍ତ। ଖାଲି ଏନ୍ଜୟ କର ରୋଡଟାକୁ, ରୋଡଟାକୁ ଗାଇସ୍ ଏନ୍ଜୟ କର। କଣ ଦେଖାଯାଉଛି ରେ, ଓ ପୁରା ବ୍ୟୁଟିଫୁଲ। ଫାଇନାଲି ବର୍ତ୍ତମାନ ହେଇଗଲୁଣୁ ଆମେ ବରୁଣେଇ ପାଖାପାଖି। ପାହାଡ଼ କଣ ପାଖକୁ ପାଖକୁ ପଳେଇ ଯାଉଛି। ଆରେ ଏତେ ପାଖକୁ ଆସେ ନା, ଆସେ ନା, ତମେ ଆସେ ନା। ସଣ୍ଡେ ବୋଲି ପୁରା କି ଭିଡ଼, ଖାଲି ଗାଡ଼ି ଚାରିପଟ ଯାକ ଖାଲି ଗାଡ଼ି, ମାଳ ମାଳ ଗାଡ଼ି ଖାଲି। ଏଇଠି ଖରାରେ ସେପଟକୁ ଥୋଇଲନି।
ଆମ ଭାଇ କୁହା କୁହା।
ତମ ଗାଡ଼ି ଖରା ଖାଇବ ବୋଲି ମୋ ଗାଡ଼ି ଖରା ଖାଇବ? ସେଇଠି ଥୋଇବା ଚାଲ। ସେଇଠି ବା ଫାଙ୍କା ଅଛି, ସେଇଠି ଥୋଉନ ସ୍କୁଟି ପାଖରେ।
ଆଉ କେବ ସବୁ ଗାଡ଼ି ପଳେଇବ ଆମ କହୁ।
ଗାଡ଼ି ପଳେଇବ, ଏଇଠି ଖରା ଖାଇବ, ଏଇଠି ଟାଙ୍କିରେ ତେଲ ଶୁଖିଯିବ। ଏତିକି ଜିନିଷ ହେଇଛି, ଆହୁରି ଇଏ ଚିକେନ। ଆଉ ସୁଜାଇ କ'ଣ ଇଏ କ'ଣ କଲାଣି?
ଚିକେନଟା, ଚିକେନ, ଚିକେନ।
ଆଜି ତମେ ଚିକେନଟା କରିବ? ଆଁ?
ହଁ, ମୁଁ ତ କରିବି।
ହଁ, କାରଣ ଦିଲ୍ଲୀରେ ଭାଇମାନଙ୍କୁ ଦେଇଥିଲ, ଆମେ ଖାଇନଥିଲୁ, ତ ଆମ ପାଇଁ ଆଜି କରିବ ତମେ।
ଆଉ କିଏ କରିବ?
ହଁ, ସେଇଆ ବା, ତମେ ଆଜି କରିବ।
20 ଟଙ୍କିଆ ସୋଡ଼ା ଗୋଟେ।
ତପନ ସାର୍ ନମସ୍କାର। ଆମେ ବର୍ତ୍ତମାନ ଗାଇଜ ଆସି ପହଞ୍ଚିଗଲୁ, ସବୁ କଟାକଟି ସରିଗଲାଣି। ହୁସିଆଇ ଆମର ସବୁଠୁ ମେନ୍ କ୍ୟାରେକ୍ଟରରେ ଅଛନ୍ତି, କାରଣ ସବୁ ଯାକ ସିଏ କାଟୁଛନ୍ତି।
ପିଆଜ କଟା
ଆଉ ମେନ୍ ଜିନିଷ ଆମର ଏଇଟା କ'ଣ ପାଇଁ? କାରଣ ପିଆଜ କାଟିଲା ବେଳେ ଅଧିକ ଆଖିରେ ଲୁହ ବାହାରିବ, ତ ଯୋଉଟାକି ହୁସିଆଇ ନେଇଛନ୍ତି, କିନ୍ତୁ ଲୁହ ବାହାରୁନି। କ'ଣ ପାଇଁ ଲୁହ ବାହାରୁନି?
ବାହାରୁନି ଆରେ, ପିଆଜ ମୋର ମୁଁ ପିଆଜକୁ ପୁରା ପିଇ ଦେଇଛି।
ପିଇ ଦେଇଛ, ସେଇଥିପାଇଁ ବାହାରୁନି ଆଖିରେ ଲୁହ।
ନା।
ଗାଇଜ, ବଢ଼ିଆ ସାଇଜରେ ବି ହୁସିଆଇ କାଟୁଛେ। ଦେଖ, ହୁସିଆଇ ପୁରା କେତେ ସାଇଜରେ କାଟୁଛନ୍ତି କହିଲ। ଆଉ ଏଇଟା ଅଛି ନା ଏଇଟା କଟା ହେଇଯିବ? ହଁ, ନାଇଁ ନାଇଁ, କଟା ହବ। ଓ ତୁ କ'ଣ କରୁଛୁ?
ମୁଁ ଏ ପିଆଜ ଛଡ଼େଇକି ଦଉଛି।
ଛଡ଼େଇକି ଦଉଛୁ?
ଏ କେଡେ ବଡ଼ କାକୁଡ଼ି।
ଆଜି ଭୋଜିଟା
କାକୁଡ଼ି ପୁରେଇ ଦଉନୁ ସେଇଠି, ପୁରେଇ ଦେ। ନାଇଁ ନାଇଁ, ମାନେ ପାଟିରେ କଥା କହୁଛି।
କାଟିଦେ,
ହଁ।
ବୋବାଲିଆ ଭୋଜିଟା ହବ ହେଲା।
କାଟିକି ପୁରେଇବି ଆଉ ଖାଇବି ଆଉ।
ହଁ, କାଟିକି ପୁରେଇବୁ କାହିଁକି? କାଟିକି ଖାଇଦବୁ ପୁରା ନା। ହଁ, ସେମିତି ଖାଇବ। ଏଇ ଯେ ଆମେ ଯୋଉ ଜାଗାରେ ଭୋଜି କରୁଛୁ, ତ ଚାରିପଟର ନଜାରା। ଭାଇ, ଏଇ ଗଛଟାକୁ ଦେଖିଲ, ଏଇଟା କେଡ଼େ, ଏଇ ବୋଉଲୋ, ଫୋନ୍ ଗଳି ପଡ଼ିଥାନ୍ତା ଏଇନା। ଏଇଟା କେଡ଼େ ଝଙ୍କାଳିଆ ଟାଇପ୍ର ହେଇଛି ବର ଗଛଟା ଦେଖିଲ, ପୁରା ହଣ୍ଟେଡ଼ ଲାଗୁଛି। ଗାଇସ୍ ଦେଖ ପୁରା ଲୋକେସନଟା କୋଉ ଭଳିଆ। ଆଉ ଏଇଠି ଆମର କ୍ୟାମ୍ପ ବି ପଡ଼ିଛି, ଆଉ ସେପଟେ ଭୋଜି ବି ଚାଲିଛି। ଏଇଠି କ୍ୟାମ୍ପ ପଡ଼ିଛି। ଏଇ ଭାଇ, ଆଜିର ଭୋଜିଟା କ'ଣ ପାଇଁ ଆରେଞ୍ଜ ହେଲା ଏତେ, ମାନେ ପୁଣି ହଠାତ୍ କିନା କ'ଣ ପାଇଁ?
ହଁ, ସୁଟ୍ ହବ ପୁରା ୱେବ୍ ସିରିଜ୍ କାଲିଠୁ ପୁରା 8ଟା 10ଟା ଏପିସୋଡ଼।
ସେଇଥିପାଇଁ, ସେଇ ଖୁସିରେ ଆମେ ସମସ୍ତେ ଆଜି ଏକାଠି ହେଇକି ଭୋଜିଟା ହଉଛି।
ହଁ।
ଆଚ୍ଛା, ସେଇଥିପାଇଁ ହଉଛି ତାହେଲେ। ଆଉ ତମେ ଜାଣିଥିଲ, ମତେ କାହିଁ କହିନ ତ?
ଇଏ ସସ୍ପେନ୍ସ ରଖା ହେଇଥିଲା ସମସ୍ତେ।
କ'ଣ ରଖିଥିଲୁ?
ଆଜି ଏଇଠି ଏଇ ଜାଗାରେ ସମସ୍ତଙ୍କୁ କୁହାଇଥାନ୍ତା।
ଆଚ୍ଛା, ସୂର୍ଯ୍ୟ ଭାଇ ତ ସେପଟେ କହୁଛନ୍ତି କାହାକୁ ଆଉ।
ନଡ଼ିଆ ଭାଙ୍ଗା ହେଇଥାନ୍ତା, ନଡ଼ିଆ ବାଡ଼ା ହେଇଥାନ୍ତା, କୁହାଇଥାନ୍ତା।
ହଁ ଭାଇ, ନଡ଼ିଆ ବାଡ଼ାଟା କେବେ ହବ?
ଏ ହବ ଏବେ।
ହଁ, ଏଇଠି। ଓହୋ।
ଭିଡ଼ିଓଟିକୁ ଦେଖିବାକୁ ପାଇବେ।
ହଁ, ପାଇବେ। ତମେ ସିଆଡ଼େ ପଳଉଛ, ଇଆଡ଼େ ପଳେଇ ଆଉଛ, କ'ଣ ଏଇଠି ଲେଫ୍ଟ ରାଇଟ୍? ଆଉ ଗୋଟେ ମେମ୍ବର ଆସିଗଲା ସେପଟୁ। ଆରେ ତୁ କ'ଣ କୋଉପଟେ ପଳେଇ ଆଇଲୁ?
ଜୟ ଜଗନ୍ନାଥ।
ଆରେ ପ୍ରେମ ଭାଇ, ତମେ ବି କୁଆଡ଼େ ଯାଇଥିଲ?
ଆଣିବାକୁ ଯାଇଥିଲୁ ପରା।
ସିଏ କେତେବେଳେ ଆଇଲା?
ଏବେ ଆଇଲା ବା ଜଷ୍ଟ।
ଆଉ ପିକୁନ କୁଆ ହେଲା?
ପିକୁନ ଧରିକି ଆଉ ଜରି।
ଓହୋ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା, ମାନେ ଭୋଜିରେ ଆମର ପାଣି ପଶିଗଲା, ମାନେ ସେ ଭିତରେ ଗ୍ୟାସ୍ ଜଳୁଛି ଏବେ ବି, ରୋଷେଇ ଚାଲିଛି। ଏଇପଟେ ଦେଖ ଖୁସି ହେଇ ଏପଟେ ଏସବୁ ବନ୍ଧା ହେଇଛି ଆମର, କିନ୍ତୁ ଆଉ ଟିକେ ଏପଟେ ହେଇନି ଆଉ।
କାଲି ସକାଳୁ ସମସ୍ତ ଘରୁ ଛତା ଗୋଟେ ଗୋଟେ ଧରିକି ଆଇଥିବ।
ଆରେ ପ୍ରେମ ଭାଇ ସେଠି କଣ କରୁଛନ୍ତି ଦେଖ, ଏଇ ଫଟୋ ଉଠେଇଲେ। ହଁ ହଁ, ଯାହା ହଉଛି ହେଇଯାଉ, ୱେବ୍ ସିରିଜ ହବ।
ସିରିଜ ହବ।
ଏପଟେ ଚାଲିଛି ଆମର ରୋଷେଇ। ଏ ପ୍ରେମ ଭାଇ ସିଆଡ଼େ ପଳେଇଥିଲେ।
ଏ ବାହାର
ହଁ, ହେଲା ବାସ୍ନା, ହେଲା ବାସ୍ନା ପୁରା ହେଲା।
ବାହାର ପଟୁ କିଏ ଗୋଟେ ଥମ୍ବନେଲ ନେଇଯାଅ।
ଭାଇ, ଇଏ କି ଅବସ୍ଥା! ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଫାଇନାଲି ତପନ ଭାଇ ରୁମ୍ରେ। ତପନ ଭାଇକୁ ଛାଡ଼ିଦେଲି। ଏ ତପନ ଭାଇ ଅବସ୍ଥା ନାହିଁ, ଅବସ୍ଥା ନାହିଁ, ଅବସ୍ଥା ନାହିଁ। ତପନ ଭାଇ ଅବସ୍ଥା ନାହିଁ।
ମାନେ ସିଏ କଣ କହିଲୁ?
ମୁଁ ବୁଲେଇଦେଲି, ବୁଲେଇଦେଲି।
ୟୁଟ୍ୟୁବ କହିବ। ହେଲା, ମୋ ରେଞ୍ଜ ବାହାରେ।
ଏ ତୁମ ରେଞ୍ଜ ବାହାରେ, ମୁଁ ଆକୁ ସମ୍ଭାଳି ପାରିବିନି, ମୁଁ ଆକୁ ସମ୍ଭାଳି ପାରିବିନି। ୟୁଟ୍ୟୁବ କହିବ ନା। ଆଉ ଭାଇମାନେ, ମୁଁ ଯାଉଛି ତାହେଲେ।
ଆସ୍ତେ ଆସ୍ତେ ଯିବୁ ହେଲା।
ହଁ, ମୁଁ ଯାଉଛି, ଘରେ ପହଞ୍ଚିବି, ତାପରେ ଯାହା କଥା।
କାଲି ତ କାଲିଠାରୁ କଣ୍ଟିନ୍ୟୁ ଆମର ଚାଲିବ।
ହଁ।
ଆପଣମାନେ
ମୋର କାଲି ଏକ୍ଜାମ ପୁଣି ଅଛି, ମୁଁ କଣ କରିବି ଭାବୁଛି।
କାଲି କେତେବେଳେ ଏକ୍ଜାମ ଅଛି?
ଏକ୍ଜାମ 9ଟାରୁ 1।
9ଟା 1 ଏକ୍ଜାମ ସରିବ ତ 1 ଯାଇ ପହଞ୍ଚିବୁ।
ମୋର ବି ତ ଅଫିସ ଅଛି ନା।
ଅଫିସ ଅଛି।
ସେକେଣ୍ଡ ହାଫରେ ଯିବି, ହଁ।
ଆଉ ମୋର ତ ଜାଣିଛୁ କେତେ ଆଡେ କେତେ କାମ, ଆଉ କିଛି କାମ ନାହିଁ।
ଆଜି ଭୋଜିଟା କିନ୍ତୁ ବଢିଆ ଲାଗିଲା, ପୁରା ଏନ୍ଜୟ, ମାନେ ଅଲଗା ପ୍ରକାର କଥା ନାହିଁ।
ଖାଇବାର ମଜା ଯୋଉ ହେଲା, ବର୍ଷା ଠିଆ ହେଇଯାଇ।
ସେ ଯୋଉ ଗାଙ୍ଗେଲାରେ ପୁଣି ମୁଁ କେବେ ଖାଇନଥିଲି, ମାନେ ମିଶିକି ଗାଙ୍ଗେଲାରେ ମାନେ 4-5 ଜଣ ଏକାଳେ ଖାଇବୁ, ଏଇଟା ମୁଁ କେବେ ଖାଇନଥିଲି।
ମଜା ଗୋଟେ ସେ।
ସେ ଗୋଟେ ମଜା, ମାନେ ଖଲି ଅଣା ହେଲାନି, ଗାଙ୍ଗେଲାରେ ଖାଇଲୁ ସବୁ, ଏଇଟା ଗୋଟେ ମଜା ଲାଗିଲା ଅଲଗା ପ୍ରକାର। ହଉ ହଉ, ମୁଁ ଯାଉଛି।
ହଁ।
ବାଇ ବାଇ, ଚାଲିଲି, ଘରେ ଯାଇକି ଡାଇରେକ୍ଟ ଦେଖା ହେବା। ତ ଗାଇଜ୍, ତପନ ଭାଇ ଘରଠୁ ଆସିକି ଟିକେ ଫ୍ରେଶ୍ ହେଇଗଲି। ତ ଭାଇ, ଆଜି ଟାଇମ୍ ବି ବର୍ତ୍ତମାନ ରାତି 10ଟା ହେଲାଣି। ତ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଫ୍ରେଶ୍ ହେଇଗଲା ପରେ ଟିକେ ଭଲ ଲାଗୁଛି, କିନ୍ତୁ ନିଦ ବହୁତ ଲାଗିଲାଣି, ତ ଶୋଇ ବି ଯାଉଛି। ଆଉ ହେବନି, ଆଉ ବ୍ଲଗ୍ କରିପାରିବିନି କଣ୍ଟିନ୍ୟୁ। କାଲି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ କରିବା। ତ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ମୋ ଏକ୍ଜାମ୍ ଚାଲିଛି ତ ସେଥିପାଇଁ ବ୍ଲଗ୍ ଏବେ ଟିକେ କଣ୍ଟିନ୍ୟୁ ନ ଆସିପାରେ। ତ କେଉଁମାନେ ମିସ୍ କରିବ ତ ମିସ୍ you comment କରିଦେବ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବାଏ, ଲଭ୍ you, bye.